ଫ୍ରେଣ୍ଡସ୍, ଏଜୁକେସନାଲ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ନର୍ସିଂ ଭ୍ୟାକେନ୍ସି 4500 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଫ୍ରେଣ୍ଡସ୍, ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଛୋଟିଆ ଲାଇକ୍ ଆମକୁ ମୋଟିଭେଟ୍ କରେ ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଭିଡ଼ିଓ ସର୍ବପ୍ରଥମେ କ୍ରିଏଟ୍ କରି ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ। ତ ଫ୍ରେଣ୍ଡସ୍, ଯାହାକି ନର୍ସିଂ ଭ୍ୟାକେନ୍ସି ଆସିଛି, ଏଇଟା ଯାହାକି ଆସିଛି ଇସିକ୍ ନର୍ସିଂ ଅଫିସର, ଯାହାକି ନର୍ସିଂ ଅଫିସର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ନର୍ସିଂ ଅଫିସର ଟୋଟାଲ୍ ପୋଷ୍ଟ ଅଛି 2959ଟି, ସିନିୟର ନର୍ସିଂ ଅଫିସର ରହିଛି 1272ଟି, ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ରହିଛି 279ଟି, ଯାହାକି ଟୋଟାଲ୍ ମିଶିକି 4500 ପ୍ଲସ୍ ଆପଣଙ୍କ ନର୍ସିଂ ଅଫିସରର ଭ୍ୟାକେନ୍ସି ହେଇଯାଉଛି। ତ ଫ୍ରେଣ୍ଡସ୍, ଏହି ଜବ୍ଟି ଯାହାକି ଆସିବାକୁ ଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ବିଏସ୍ସି ନର୍ସିଂ କରିଥିଲେ ଆପଣ ଜବ୍ଟିକୁ ଆପ୍ଲାଏ କରିପାରିବେ, ଯାହାକି 50% ମାର୍କ ଥିବା ଦରକାର ଆପଣଙ୍କ, କିମ୍ବା GNM nursing diploma pass କରିଥିଲେ ଆପଣ ଜବ୍ଟିକୁ ଆପ୍ଲାଏ କରିପାରିବେ, ଯାହାକି ବିଏସ୍ସି ନର୍ସିଂ କରିଥିଲେ ମଧ୍ୟ ଆପ୍ଲାଏ କରିବେ, ନହେଲେ ଜିଏନ୍ଏମ୍ ଆପ୍ଲାଏ ଥିଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ, 27ରୁ 47 ବର୍ଷ ମଧ୍ୟରେ ହେଉଥିଲେ ଆପଣ ଜବ୍ଟିକୁ ଆପ୍ଲାଏ କରିପାରିବେ। ପେ ସ୍କେଲ୍ ଦେଖିବାକୁ ଗଲେ ନର୍ସିଂ ଅଫିସର ପାଇଁ ଯାହାକି 7 ପେ ସ୍କେଲ୍ ମାଟ୍ରିକ୍ସ ଅଛି, ଯାହାକି 44,900ରୁ ଆପଣଙ୍କୁ 1,42,400 ପର୍ଯ୍ୟନ୍ତ ମିଳିବ। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପାଇଁ ରହିଛି ଯାହାକି level 10 in pay matrix, ଯାହାକି 44,900ରୁ 1,42,400 ମଧ୍ୟ ରହିଛି। ସିନିୟର ନର୍ସିଂ ଅଫିସର ପାଇଁ ରହିଛି ଯାହାକି level pay 8 in pay matrix ରହିଛି, 56,100ରୁ 1,77,500 ମଧ୍ୟରେ ଆପଣଙ୍କ ରହିବ ସାଲାରୀ। ଆପ୍ଲାଏ ମୋଡ୍ ଫ୍ରେଣ୍ଡସ୍, ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ, ଯାହାକି ecs.nic.in ୱେବସାଇଟ୍ରୁ। ଆପ୍ଲିକେସନ୍ ଫିଜ୍ ରହିଛି ଫ୍ରେଣ୍ଡସ୍ 500, ଯାହାକି ଏସ୍ ସି, ଏସ୍ ଟି, ଓବିସିଙ୍କ ପାଇଁ ରହିଛି 250 ଟଙ୍କା, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହିଛି 500 ଟଙ୍କା। ସିଲେକ୍ସନ୍ ପ୍ରୋସିଜର, ଯାହାକି ଆପଣଙ୍କ ଏକ୍ଜାମ୍ ହେବ, ଯାହାକି ରିଟେନ୍ ଟେଷ୍ଟ, ଯାହାକି ସିବିଟି ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ। ଯିଏ ସିବିଟି ମାଧ୍ୟମରେ ଯିଏ ଅଧିକ ସ୍କୋର କରିବ, ତାଙ୍କୁ ସିଲେକ୍ସନ୍ କରାଯିବ, ଯାହାକି ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, ଆପଣ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ଡେଟ୍ ଅଫ୍ ନୋଟିଫିକେସନ୍ ଜୁଲାଇ 2022, ଯାହାକି ଏ ମାସ ଶେଷ ସୁଦ୍ଧା ଆପଣଙ୍କ ନୋଟିଫିକେସନ୍ ଆସିଯିବାର ଚାନ୍ସ ଅଛି, ଯାହାକି last week of July. Admit card ସହିତ ଆପଣଙ୍କ ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ ଜୁଲାଇରେ। ନୋଟିଫିକେସନ୍ ଆସିଲା ପରେ ମାସେ ପରେ ଏକ୍ଜାମ୍, ଏମିତି ଆପଣଙ୍କ ସବୁ ଆସିଯିବ। ତ ଥିଲା ଜବ୍ର ସମ୍ପୂର୍ଣ୍ଣ ତଥ୍ୟ। ଏମିତି ନୂଆ ନୂଆ ଜବ୍ ଅପଡେଟ୍ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। Thank you.